ଓଡ଼ିଶା ପାଠ୍ୟପୁସ୍ତକରେ ହୋଇଥିବା ସାଂଘାତିକ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ବୈଠକ ଅନୁଷ୍ଠିତ। ଏଥିରେ ଓଡ଼ିଶା ପାଠ୍ୟପୁସ୍ତକ ବିବାଦ ପାଇଁ 5ଟି ପରାମର୍ଶ ଦିଆଯାଇପାରେ। ତୁରନ୍ତ ସଂଶୋଧନ ପ୍ରକାଶ, ସରକାରଙ୍କ ପକ୍ଷରୁ ଅତି କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ଶୁଦ୍ଧିପତ୍ର ଜାରି କରାଯିବ। ତେବେ ଶ୍ରେଣୀ ଗୃହରେ ହିଁ ପିଲାଙ୍କ ବହିରେ ଏହାକୁ ସୁଧାରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ। ଶିକ୍ଷାବର୍ଷରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ଶୁଦ୍ଧିପତ୍ରକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ୱେବସାଇଟ୍ ଏବଂ ଶିକ୍ଷକ ଅଭିଭାବକଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଡିଜିଟାଲ ଆକାରରେ ତୁରନ୍ତ ସେୟାର କରାଯାଉ। ଦାୟିତ୍ୱ ନିର୍ଦ୍ଧାରଣ ଓ ପ୍ରସ୍ତୁତି ପ୍ରକ୍ରିୟା ସମୀକ୍ଷା, ନୂଆ ପାଠ୍ୟପୁସ୍ତକ ଲେଖିବା, ସମ୍ପାଦନା ଓ ପ୍ରୁଫ୍ ରିଡିଂରେ କେଉଁଠି ତ୍ରୁଟି ରହିଥିଲା ତାହା ଚିହ୍ନଟ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଏଭଳି ଗୁଣାତ୍ମକ ତ୍ରୁଟି ରୋକିବା ପାଇଁ ଶିକ୍ଷାବିତ୍, ଭାଷାବିତ୍ ଏବଂ ବିଷୟ ବିଶେଷଜ୍ଞମାନଙ୍କୁ ନେଇ ଏକ ସ୍ୱାଧୀନ କମିଟି ଗଠନ କରାଯାଉ। ଏଥିସହିତ ସାଧାରଣ ଜନତା ଓ ଅଭିଭାବକଙ୍କଠାରୁ ମଧ୍ୟ ମତାମତ ନେବାର ବ୍ୟବସ୍ଥା ରହୁ। ସଂଶୋଧିତ ଓ ପୂରକ ପୁସ୍ତକ ବଣ୍ଟନ, ଯେଉଁ ଶ୍ରେଣୀରେ ରହିବେ, ଯେଉଁ ଶ୍ରେଣୀର ବହିରେ ଅଧିକ ଭୁଲ ରହିଛି, ଯେପରିକି ଅଷ୍ଟମ ଶ୍ରେଣୀ ବହିରେ 705ଟି ଭୁଲ ରହିଛି, ସେଗୁଡ଼ିକର ସଂଶୋଧିତ ସଂସ୍କରଣର ପୁନଃ ମୁଦ୍ରଣ କିମ୍ବା ପୂରକ ପୁସ୍ତିକା ଯୋଗାଇ ଦେବା ନେଇ ଘୋଷଣା ହୋଇପାରେ। ଆଗାମୀ ମୁଖ୍ୟ ପରୀକ୍ଷା ପୂର୍ବରୁ ବହି ଛାପିବା ସହିତ ତୁରନ୍ତ ଡାଉନଲୋଡ୍ କରିବା ପାଇଁ ସଂଶୋଧିତ ପୁସ୍ତକର ମାଗଣା ଡିଜିଟାଲ ପିଡିଏଫ୍ ସଂସ୍କରଣ ଉପଲବ୍ଧ କରାଯାଉ। ଶିକ୍ଷକ ପ୍ରଶିକ୍ଷଣ ଓ ସହାୟତା, ବହିରେ ଥିବା ଭୁଲକୁ କିଭଳି ସମ୍ଭାଳିବେ ଏବଂ ପିଲାଙ୍କୁ କେମିତି ସଠିକ୍ ପାଠ ପଢ଼ାଇବେ ସେ ନେଇ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଓଡ଼ିଶାର ଅସ୍ମିତା ଓ ପରିଚୟ ସହିତ ଜଡ଼ିତ ସମ୍ବେଦନଶୀଳ ପ୍ରସଙ୍ଗ ଯେପରିକି ସ୍ଥାନୀୟ ଇତିହାସ, ଭୂଗୋଳ ଏବଂ ସାଂସ୍କୃତିକ ବିଷୟଗୁଡ଼ିକର ସଠିକ୍ ଉପସ୍ଥାପନା ପାଇଁ କ୍ଷୁଦ୍ର ଓରିଏଣ୍ଟେସନ ୱାର୍କସପ୍ କିମ୍ବା ଭିଡିଓ ମଡେଲ ଲଞ୍ଚ କରାଯାଉ। ଦୀର୍ଘକାଳୀନ ଗୁଣାତ୍ମକ ସଂସ୍କାର, ଆଗାମୀ ଦିନରେ ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ସରକାର କଠୋର ଗାଇଡଲାଇନ୍, ବହୁସ୍ତରୀୟ ସମୀକ୍ଷା ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରନ୍ତି। ତେବେ ସୁନାମଧନ୍ୟ ପ୍ରକାଶକ ଏବଂ ଓଡ଼ିଶା ବିଶେଷଜ୍ଞମାନଙ୍କୁ ସାମିଲ କରି ଏକ ସ୍ୱଚ୍ଛ ଓ ପ୍ରତିଯୋଗିତାମୂଳକ ପ୍ରକ୍ରିୟା ଆପଣାଯାଉ। ବହି ବଜାରକୁ ଆସିବା ପୂର୍ବରୁ 3ରୁ 6 ମାସର ଏକ ବାଧ୍ୟତାମୂଳକ ପ୍ରି ଲଞ୍ଚ ରିଭ୍ୟୁ ସମୟ ରଖାଯାଉ ଏବଂ ଭୁଲ ରିପୋର୍ଟ କରିବା ପାଇଁ ଏକ ପବ୍ଲିକ ପୋର୍ଟାଲ ତିଆରି ହେଉ। ଏନ୍ଇପି ଅଧୀନରେ ଦ୍ୱିତୀୟ ପାଠ୍ୟକ୍ରମ ପରିବର୍ତ୍ତନ ସମୟରେ କେଉଁଭଳି ଆହ୍ୱାନ ଆସେ, ଏହି ଘଟଣା ତାର ଏକ ବଡ଼ ଉଦାହରଣ। ସରକାରଙ୍କର ତୁରନ୍ତ ଏବଂ ସ୍ୱଚ୍ଛ ପଦକ୍ଷେପ ହିଁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ପୁଣି ଥରେ ବିଶ୍ୱାସ ସୃଷ୍ଟି କରିପାରିବ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଇଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆସିପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସୂଚନା କ'ଣ ଏ ବାବଦରେ ପ୍ରୀତିକାନ୍ତ ଅଧିକ?
ଶିବାନୀ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ତ୍ରୁଟି ସାମ୍ନାକୁ ଆସିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ନୂଆ ବହି ଯେଉଁଟାକି ଅଲରେଡି ବଣ୍ଟନ ହେଇସାରିଛି, ସେଥିରେ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ସରିଛି। କାରଣ ଏଥିରେ ବିଭାଗୀୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଉପସ୍ଥିତ ଥିଲେ, ତା ସହିତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାର ଅନନ୍ୟା ଦାସ ସେ ମଧ୍ୟ ଉପସ୍ଥିତ ଥିଲେ। ସେଇଭଳି ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। କ'ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ରହିଛି ସୂଚନା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। କାରଣ ବର୍ତ୍ତମାନ ଏଇ ଯୋଉ ତ୍ରୁଟି ସାମ୍ନାକୁ ଆସିଛି, 16 ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଓଡ଼ିଶାର ଅସ୍ମିତା, ଭୌଗୋଳିକ ସ୍ଥିତି, ତା ସହିତ ଇତିହାସ, ତାପରେ ଓଡ଼ିଆ ଅସ୍ମିତା, ଏଥିରେ ମଧ୍ୟ ତ୍ରୁଟି ଆସିଛି। ଆଉ ବିଶେଷ କରିକି ଯଦି ଅଷ୍ଟମ ଶ୍ରେଣୀରେ ଦେଖିବେ, ସେଥିରେ 705 ଭୁଲ ମଧ୍ୟ ବାହାରିଛି। ତେଣୁ ଏଇ ଯୋଉ ତ୍ରୁଟି ସାମ୍ନାକୁ ଆସିଛି, ଏ ତ୍ରୁଟିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମୀକ୍ଷା ଥିଲା, ଏ ସମୀକ୍ଷାରେ ପ୍ରଥମ ହେଉଛି ଏ ତୁରନ୍ତ କିଭଳି ସଂଶୋଧନ କରାଯିବ। ଅର୍ଥାତ୍ ଇଏ ପାଖାପାଖି ଆପଣ ଯଦି ଦେଖିବେ 6 କୋଟି 98 ଲକ୍ଷ ବହି ଛପା ହେଇସାରିଛି, ଯାହା ସୂଚନା ରହିଛି। ତେଣୁ ଇଏ ବହିକି ବର୍ତ୍ତମାନ କେମିତି ତ୍ରୁଟିକୁ ସଂଶୋଧନ କରାଯିବ ଆଉ ତ୍ରୁଟି ସଂଶୋଧନ ଅନୁସାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଆଉ ତା ସହିତ ଶିକ୍ଷକମାନେ ସେଇ ଅନୁସାରେ ତାଙ୍କୁ ପାଠ ପଢ଼େଇବେ, ତା ଉପରେ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି, ଯାହା ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ବାବଦରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ଦ୍ୱିତୀୟ କଥାଟି ଆପଣଙ୍କୁ ଆଗ ରଖିବାକୁ ଚାହିଁବି। ଆପଣ ଦେଖିବେ ଏଇ ଯୋଉ ବହି ଛପାଗଲା, ଏ ପ୍ରୁଫ୍ ରିଡିଂ ଠିକ ଭାବରେ କରାଗଲା ନାହିଁ। ଇଏ ଯୋଉ ତ୍ରୁଟି ସାମ୍ନାକୁ ଆସିଲା, ଯୋଉ ସମ୍ପାଦନା ମଣ୍ଡଳୀ ରହିଛନ୍ତି ସେମାନଙ୍କୁ ଠିକ ଭାବରେ ତାଙ୍କର ସମୀକ୍ଷା ନିଆଯାଇଥିଲା ନା ନାହିଁ, ନା ଅତ୍ୟନ୍ତ ତରବରିଆ ଭାବରେ ଏଆଇ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଭଳି ସବୁ କରାଯାଇଛି। ତେଣୁ ଏ ତ୍ରୁଟିଟା ଭବିଷ୍ୟତରେ କେମିତି ନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ତା ସହିତ ଆପଣଙ୍କ ଏଇ ଭବିଷ୍ୟତରେ ଏଭଳି ଗୁରୁତର ତ୍ରୁଟି ଯେମିତି ସାମ୍ନାକୁ ନ ଆସିବ ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁମାନେ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇ ଯୋଉ ତ୍ରୁଟି ଆସିଛି ଏ ତ୍ରୁଟିକୁ ସଂଶୋଧନ କରିକି କେମିତି ପଢ଼େଇବେ। କାରଣ ଏବେ ଆପଣଙ୍କର ଦେଖିବେ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେବ 18 ତାରିଖରୁ, କାରଣ ଖରା ପାଇଁ ଯଦିଓ ଗୋଟେ ଦୁଇଟା ଜିଲ୍ଲାରେ ବର୍ତ୍ତମାନ ପୁଣି କିଛି ଦିନ ଏକ୍ସଟେନସନ ହେଉଛି, କିନ୍ତୁ 18 ତାରିଖରୁ ସବୁ ସ୍କୁଲରେ କ୍ଲାସ୍ ଆରମ୍ଭ ହେବ। ତା ସହିତ ଅଲରେଡି ବହି ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଶିକ୍ଷାଦାନ ହେବ, ଅର୍ଥାତ୍ ଶିକ୍ଷକମାନେ ଶିକ୍ଷାଦାନ କରିବେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେତେବେଳେ ଠିକଟା କେମିତି ପଢ଼ିବେ ତା ଉପରେ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଥିବା କୁହାଯାଇଛି। ତା ସହିତ ଆଗାମୀ ଦିନରେ ଯେ ଗୁଣାତ୍ମକ ସଂସ୍କାର, କାରଣ ଏଇ ଯୋଉ ଏନ୍ଇପି ନ୍ୟାସନାଲ ଏଜୁକେସନ ପଲିସି, ଆର ଉଦ୍ଦେଶ୍ୟଟା କ'ଣ ଥିଲା? ଆର ଉଦ୍ଦେଶ୍ୟ ଥିଲା ନୂଆ ଉନ୍ନତ ମାନର ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚିବ। ଆର ନଥିଲା ଯେ ଓଡ଼ିଶାର ଯୋଉଗୁଡ଼ିକ ଭୌଗୋଳିକ ସ୍ଥିତି ରହିଛି, ଓଡ଼ିଶାର ଯୋଉଗୁଡ଼ିକ ଅସ୍ମିତା ରହିଛି, ସେଇଟା ଅଲଗା ରାଜ୍ୟର ଜଣାଯିବ। କାରଣ ଆପଣ ଦେଖନ୍ତୁ କୋଉଠି ରହିଛି ଓଡ଼ିଶା ବିଧାନସଭା, କିନ୍ତୁ ଅଲଗା ଜାଗାର ଅଲଗା ବିଧାନସଭାର ଫଟୋ ଲାଗୁଛି। ଏଇସବୁ
ସୂଚନା ଦଉଛନ୍ତି ଆମ ଦର୍ଶକମାନଙ୍କୁ। ବୈଠକ ତ ଶେଷ ହୋଇଛି, କିନ୍ତୁ କ'ଣ ସେ ବୈଠକର ଆଲୋଚନା, କ'ଣ ନିଷ୍କର୍ଷ, କ'ଣ ପରାମର୍ଶ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ 5ଟି ପରାମର୍ଶ ମୁଖ୍ୟମନ୍ତ୍ରୀ ଦେଇଥିବା କଥା ମଧ୍ୟ କୁହାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।